ଉଠା ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ, ଚାଷୀ ହେଉଛନ୍ତି ହଟହଟା। ନୟାଗଡ଼ ଜିଲ୍ଲାରେ ଥିବା ଉଠା ଜଳସେଚନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଚାଷୀ ତାର ସୁଫଳ ପାଇପାରିଲା ନାହିଁ। ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଚାରିଜଣ ଚାଷୀ ତଥା ଯୋଗେନ୍ଦ୍ର ସେଠୀ, କବିତା ସେଠୀ, ମାନସ ନାୟକ, ବିବେକାନନ୍ଦ ପ୍ରଧାନ ମିଳିତ ଭାବରେ ଉଠା ଜଳସେଚନ ବିଭାଗ ପାଖରେ ସରକାରୀ ନିୟମ ଅନୁସାରେ ଟଙ୍କା ଡିପୋଜିଟ୍ କରିଥିଲେ। ବିଭାଗ ମଧ୍ୟ ଆବଶ୍ୟକ ଅନୁସାରେ ମଟର, କରେଣ୍ଟ, ପାଇପ୍ ଯୋଗାଇ ଦେଇଥିଲେ। କିନ୍ତୁ ନିୟମ ଅନୁସାରେ ମଟର ରଖିବା ପାଇଁ ଏକ ସିମେଣ୍ଟ ପିଣ୍ଡି କରିବା କଥା ଓ ପାଇପ୍ରେ ସଂଯୋଗ ପାଇଁ କିଛି କ୍ଲାମ୍ପ ଦେବା ସହ ଏହାର ତଦାରଖ କରିବା କଥା। କିନ୍ତୁ ଏହିସବୁ ସାମଗ୍ରୀ ଦେଇନଥିବା ବେଳେ ବିଭାଗ ଯନ୍ତ୍ରୀ ଆସୁନାହାନ୍ତି। ଫୋନ୍ କଲେ ଚାଷୀଙ୍କୁ କୌଣସି ଉତ୍ତର ମିଳୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବର୍ଷା ଅଭାବରୁ ଚାଷୀ ବିଲରେ ପାଣି ମଡ଼ାଇବା, କିନ୍ତୁ ଉଠା ଜଳସେଚନ ବିଭାଗର ଉଦାସୀନତା ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମସ୍ୟାକୁ ନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ଚାଷୀ ଅଫିସକୁ ଆସନ୍ତୁ, କ'ଣ ଅସୁବିଧା ହୋଇଛି ବୁଝିବା ବୋଲି ଯନ୍ତ୍ରୀ କହିଛନ୍ତି। ବିଭାଗ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ଚାଷୀଙ୍କୁ ଏଭଳି ଅଣଦେଖା କରିବାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।
ଯୋଗେନ୍ଦ୍ର ସେଠୀ।
କୋଉ ଗାଁ?
ସିଙ୍ଗାରପଲ୍ଲୀ।
କ'ଣ ହେଇଛି ତମର ସମସ୍ୟା?
ଆଜ୍ଞା, ଆମକୁ 2 ବର୍ଷ ହେଲା ଆମେ ପଇସା ଡିପୋଜିଟ୍ କରିଦେଇଥିଲୁ, କିନ୍ତୁ ଆମର କାମ କରିବା କଥା ସେ କାମ କରୁନା।
କ'ଣ ଡିପୋଜିଟ୍ କରିଥିଲ?
ପଇସା।
କ'ଣ ପାଇଁ ଡିପୋଜିଟ୍ କରିଥିଲ?
ଏଇ ଲିଫ୍ଟ ଇରିଗେସନ୍ ପାଇଁ, ଉଠା ଜଳସେଚନ ପାଇଁ। କିନ୍ତୁ ଆମର ସେ 2 ବର୍ଷ ହେଲା କାମ କଲେନି। ଯେଉଁ କାମ କଲେ କି ବର୍ତ୍ତମାନ ସିଏ ଆମର କିଛି ଯେଉଁ ଜିନିଷ ଦେଲେ ବି ସେଥିରେ ଆମର ସବୁ ଜିନିଷ ନାହିଁ, ଆଉ କି ପେଣ୍ଡି କରୁନାହାନ୍ତି କି ମଟର ବସାଉନାହାନ୍ତି।
ଏଥିପାଇଁ କାହାକୁ କହିଥିଲେ?
ହଁ ଆଜ୍ଞା, ଆମେ ଜେଇଙ୍କି କହିଥିଲୁ, ଅଫିସକି ଯାଇଥିଲୁ, ଅଫିସରେ ଯାଇ କହିଥିଲୁ। ସେ କହିବା ଦ୍ୱାରା ସେ ଆମକୁ କହୁଛନ୍ତି ଯେ ଯାହା ନାହିଁ ତୁମେ ସବୁ କିଣିକି ଆଣ ହରି।
କିଏ କହିଲା?
ଜେଇ କହିଲେ।
ଯାହା ନାହିଁ କିଣିକି ଆଣ।
ହଁ।
ଆଉ ଇଏ ଯେଉଁ କାମ କରିଛି, କିଏ ତାକୁ କାମ କରି ତାଙ୍କୁ କହିଛ?
କାମ ହଁ, ତାଙ୍କୁ ବି କହିଛୁ।
ସେ ଠିକାଦାର ଯିଏ?
ସିଏ କହିଲେ ମୁଁ କ'ଣ କରିବି, ଅଫିସକି ତୁମେ କୁହ, ଅଫିସ ବାଲା ଯାହା କରିବେ ଆଉ।
ତାହେଲେ ଅଫିସ ବାଲା ଦେଉନାହାନ୍ତି?
ଆଜ୍ଞା।
ତମର ଅଭିଯୋଗ ଅଫିସ ବାଲା ଦେଉନାହାନ୍ତି?
ଆଜ୍ଞା।
ତାହେଲେ ଆଉ କ'ଣ କହିବେ? ତାହେଲେ କ'ଣ କହିବାକୁ ଚାହିଁବେ?
ଆମକୁ କ୍ଲାମ୍ପ ସେଟ୍ଟା
ଆମର ଯେଉଁ ଜିନିଷ ଦରକାର, ମାନେ ଯେଉଁ କ୍ଲାମ୍ପ ହେଉ ବା ପେଣ୍ଡି ହେଉ କି ଆମକୁ ଯେଉଁଟା ନିହାତି ଦରକାର, ସେ ସେଇଟା ଆମକୁ କରିକି
କୋଉ ଅଫିସର ଆସିଥିଲେ ଦେଖିବା ପାଇଁ?
ହେଲେ ଅନିରୁଦ୍ଧ ସେନାପତି।
ନାଁ କ'ଣ? ସିଙ୍ଗାରପଲ୍ଲୀ।
ସିଙ୍ଗାରପଲ୍ଲୀ।
ଏଠି ତମେ ଚାଷବାସ କରୁଛ?
ଆଜ୍ଞା।
ଏଇ ଯୋଉ ଉଠା ଜଳସେଚନରୁ ଆପଣ ମଟର ଫଟର ସବୁ ଡିପୋଜିଟ୍ କରିକି ଯେମିତି ପ୍ରୋସେସରେ ଆଣିଛନ୍ତି?
ଆଜ୍ଞା।
କିନ୍ତୁ କ'ଣ ସମସ୍ୟା କ'ଣ ହେଉଛି ଏବେ?
ସମସ୍ୟା ମାନେ ପାଣି ଉଠେଇଲା ବେଳେ ତ ସେ ନଳାରେ କ୍ଲାମ୍ପ ନାହିଁ ଯେ ସେ ବାହାରକୁ ପଳାଉଛି ନଳା, ଆଉ ପାଣି ଗଲେ ତ ବିଲରେ ମାଡ଼ିବ।
ଆଉ ସବୁ ହେଇଯାଇଛି?
ବିଭାଗ ତରଫରୁ ପେଣ୍ଡି ଫେଣ୍ଡି?
ପେଣ୍ଡି ହେଇନି, ଆଉ ଆପଣ ତ ଦେଖୁଛନ୍ତି ପେଣ୍ଡି ହେଇନି କି ସେ ମଟର ଆହୁରି ତିନିଟା ମଟର ବସିନି, ଏଇଟା ତଳେ ବସିଛି। ଆଉ ଆହୁରି ତା ଭିତରେ ଗୋଟେ ମଟର ଆଣିଥିଲେ ବସେଇଲେ, ସେଇଟା ଖରାପ ମଟରଟା ଚାଲିଲାନି।
ସେଟା ଚାଲୁ କରିକି ଆପଣ ମୋଟର ବସେଇଛନ୍ତି?
ଆଜ୍ଞା।
ଚାଲୁ କ'ଣ କରିକି ମୋଟର ଦେଇଛନ୍ତି?
ନାଇଁ, ସେଇଟା ସେମିତି ଦେଇଛନ୍ତି, ଯେଉଁଟା ଚାଲୁ ହେଲା ପରେ ଯେଉଁଟା ଖରାପ ହେଲା ସେ ଚେଞ୍ଜ କରିବାକୁ କହୁଛନ୍ତି।
ଦେଖିବା ପାଇଁ ଅଫିସର କିଏ ଆସିଥିଲେ ଏଠିକି ନା
କେହି ଆସିନାହାନ୍ତି।
ତାହେଲେ ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମର ଯେମିତି ସୁବିଧାରେ ଆମେ ପାଣି ମଡ଼େଇ ପାରିବୁ, ଆମର ସୁବିଧା କରିଦେଲେ ଆମକୁ ସେତିକି ଦରକାର। ଆଉ
କ'ଣ ସୁବିଧା ତମର କରିବା ଦରକାର?
ବିବେକାନନ୍ଦ ପ୍ରଧାନ।
କୋଉ ଗାଁ?
ସିଙ୍ଗାରପଲ୍ଲୀ।
କ'ଣ ହେଇଛି ତମର ସମସ୍ୟା?
ଏ ପିଣ୍ଡି କରିନାହାନ୍ତି ଆଉ
ଯୋଉ ଉଠା ଜଳସେଚନ ତମେ?
ହଁ, ଉଠା ଜଳସେଚନ କରାହେଇଛି, ଏଇଟା ପାଇଁ ପିଣ୍ଡି କରିନାହାନ୍ତି ଆଉ କ୍ଲାମ୍ପ ଏରା ସବୁ ଦେଉନାହାନ୍ତି। ଫୋନ୍ କଲେ ହେଲେ ବି, ଜଣେଇଲେ ହେଲେ ବି ଶୁଣୁନାହାନ୍ତି।
ଏବେ ତ ମରୁଡ଼ି ସମୟ, କେମିତି ପାଣି ମଡ଼େଇବ ତାହେଲେ ତମେ? ସେଥିପାଇଁ
ଶୁଣୁନାହାନ୍ତି।
ବାନ୍ଧିକିରି ଆମେ
ଡୋରି ବାନ୍ଧିକି ଆମେ ବାନ୍ଧିକି ଚଲେଇଛୁ ଆଉ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।